ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପି ଧୀର ଦାସ। ଆମର ପ୍ରସ୍ତୁତ ହେଇଗଲାଣି ସରସ୍ୱତୀ ପୂଜାର ଡେକୋରେସନ୍। ପିଲାମାନେ ପୁରା ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଜୋରସୋରରେ ଲାଗି ପଡ଼ିଲେଣି। ଠାକୁରଙ୍କ ଆସ୍ଥାନକୁ ପୁରା ଠିକ୍ସେ ସଜାସଜି କଲେଣି। ଏଠି ଟଙ୍ଗା ଟଙ୍ଗି ଉପରେ ପୁରା ହେଇସାରିଲେଣି। ଆଉ କେତେ ଦୂର ରହିଲା?
ଆଉ ଏବେ ତ କାମ ଆରମ୍ଭ ହେଲା, ଆଉ ପ୍ରାୟ ଆମକୁ ଘଣ୍ଟାଟେ ସମୟ ଲାଗିବ। ଏବେ ଆମେ ଖାଲି ଠାକୁରଙ୍କ ସଜାସଜି ଚାଲିଛି।
ଚାଲନ୍ତୁ ଦେଖିବା ଅନ୍ୟ
ବାହାର ସଜାସଜି ହେଇନି, ଆରମ୍ଭ ହବ ବାହାରଟା।
ଚାଲନ୍ତୁ ଦେଖିବା ଅନ୍ୟ ପିଲାମାନେ କ'ଣ କରୁଛନ୍ତି। ଆମର ବହୁତ କିଛି ପିଲାମାନେ ସଜାସଜି କରିସାରିଲେଣି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏନେ ବେଲୁନ ଫୁଙ୍କା ବି ଚାଲିଛି, ବେଲୁନର ବି ଡେକୋରେସନ୍ ହେବ। କ'ଣ କିଛି କିଏ କହିବାକୁ ଚାହୁଁଛ କୁହ। ବେଲୁନଟା ଫୁଙ୍କିଲା ବେଳକୁ କେମିତି ଲାଗୁଛି କୁହ ମୁନା ଭାଇ।
ମଜା ଲାଗୁଛି।
ବେଲୁନଟା ଆସ୍ତେ ଆସ୍ତେ ଫୁଙ୍କ, ପବନ ପଶିଗଲେ ଫାଟିଯିବ। ଝୋଟି ପକା ବି ଷ୍ଟାର୍ଟ ହେଇଗଲାଣି। ସ୍ୱପ୍ନା ଆମର ଝୋଟି ପକାଇଲେଣି। ରେଡ଼ି ସବୁ ହେଇଗଲା, ଆଉ କ'ଣ ରହିଲା?
ଦେଖ ହେଲେ ୟାର ଦେଖ।
ଅଧିକ ଜ୍ଞାନୀ ଦେଖେଇ।
ହଁ, ଏଇଟା ମୁଁ ଡାଇରେକ୍ଟ ମାରିଦିଏ ତ ଏଇଟା ହେଇଯିବ। ଏଇଟା ଏମିତି ଏଇଟା ହେଲେ ବି ଏମିତି। ଏତିକି। ତୁ ଥରେ ଧର, ମୋ ହାତ ବିନ୍ଧିଲା।
ଲେମୁନା, ତୁ ଥରେ ମୋ ହାତ ବିନ୍ଧିଲା। ତୁ ତ।
ନଡ଼ିଆ କଦଳୀ। ହଁ, ସେଇଟା।
ଏଇ ପଇସା ଦେଖି କାମ ଜାଗା ପାଣି ବନ୍ଦ କରା। ଠାକୁର।
ଶ୍ରଦ୍ଧାଞ୍ଜଳି, ତୋର କୋଉଟା?
ପିଲାମାନେ ନଡ଼ିଆ ବଡ଼ା ଷ୍ଟାର୍ଟ କରିଦେଲେଣି।
ହଁ, ତମର ପା ସବୁ ବଡ଼ ସବୁ ପାଞ୍ଚଟା ଥିଲା।
ଟିକେ ବି ରଖିଲା ନାହିଁ, ପାଣି ଦେଲା ନାହିଁ। ପିଲାମାନେ ଭୋଗ ପାଇଁ ପ୍ରସ୍ତୁତ କଲେଣି, କଟାକଟି କଲେଣି। ନୂଆ ପିଲା ସବୁ, ଆମର ପୁରୁଣା ପିଲା ସବୁ ଆସିଛନ୍ତି। ତମେ ଆସିଛ ସବୁ, ଜଏନିଂ କରିଛ ଏତେ ବର୍ଷ ପରେ ନା କ'ଣ?
ଆନା ଶ୍ରାବଣୀ, ଆନା ବିଜୟ, ଆନା ସୋନାଲି।